ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି। ଆପଣମାନେ ଭଲରେ ଅଛନ୍ତି? ନୂତନ ଦିନ ଦେଖିଅଛୁ, ଈଶ୍ୱରଙ୍କ ଅନୁଗ୍ରହ। ଯଦି ଆମେ ଜୀବନରେ ବଞ୍ଚିଅଛୁ, ତାହାଙ୍କ ଅନୁଗ୍ରହ ଅଟେ। ଆମ୍ଭମାନଙ୍କୁ ପରମେଶ୍ୱର ତାହାଙ୍କ ଅନୁଗ୍ରହ ଦ୍ୱାରା ସୁରକ୍ଷିତ ଭାବରେ ରଖି ଆସୁଅଛନ୍ତି। ମୋହର ଭକ୍ତି ରହିଛି, ମୁଁ ଧାର୍ମିକ ଅଟେ, ଏହିପରି ଆମ୍ଭେମାନେ କଦାପି କହିପାରିବା ନାହିଁ। ଯଦି ଆମ୍ଭେମାନେ ଆଜି ଜୀବିତ ଅଛୁ, ତେବେ ଈଶ୍ୱରଙ୍କର ଅନୁଗ୍ରହ ହିଁ ଅଟେ। ଅନୁଗ୍ରହ ମାନେ ତାହାଙ୍କଠାରୁ କୌଣସି ବିଷୟ ପାଇବା ପାଇଁ ଆମ୍ଭେମାନଙ୍କ ଠାରେ କୌଣସି ଯୋଗ୍ୟତା ନାହିଁ, ତାହା ଅନୁଗ୍ରହ। ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭମାନଙ୍କ ଜୀବନରେ କୌଣସି ପ୍ରକାରର ଯୋଗ୍ୟତା ନାହିଁ। ଏହା କେବଳ ତାହାଙ୍କ ଦୟା, ଅନୁଗ୍ରହ ହିଁ ଅଟେ। ଗୀତ ସଂହିତା 119ର 76 ପଦରେ, ମୁଁ ପ୍ରାର୍ଥନା କରୁଅଛି, ତୁମ୍ଭ ଦାସ ପ୍ରତି ତୁମ୍ଭ ବାକ୍ୟାନୁସାରେ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣା ମୋହର ସାନ୍ତ୍ୱନାଜନକ ହେଉ। ସୁନ୍ଦର ଭାବରେ ଦାଉଦ ପ୍ରାର୍ଥନା କରି ଏଠାରେ ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭେ ଆପଣା ଦାସ ପ୍ରତି କରୁଣା କର, ଏହା ମୋହର ପ୍ରାର୍ଥନା। ପ୍ରଭୁଙ୍କଠାରେ ଯେବେ ମୁଁ ପ୍ରାର୍ଥନା କରିଥିଲି, ପରମେଶ୍ୱର ମୋତେ ପ୍ରତିଜ୍ଞା ଦେଇଥିଲେ। ଅନେକ ବର୍ଷ ପୂର୍ବରୁ ସେ ମୋତେ ଏକ ସୁନ୍ଦର ପ୍ରତିଜ୍ଞା ମୋତେ ଦେଇଥିଲେ, ଆମ୍ଭ କରୁଣା ତୁମ୍ଭ ପ୍ରତି କେବେ ମଧ୍ୟ ଊଣା କରାଯିବ ନାହିଁ। ଏହିପରି ପରମେଶ୍ୱର ମୋତେ ସେବା କାର୍ଯ୍ୟର ଆରମ୍ଭରେ ଆପଣାର ପ୍ରତିଜ୍ଞା କରିଥିଲେ। ଆପଣା ସେବା କାର୍ଯ୍ୟର ଆରମ୍ଭରେ ପରମେଶ୍ୱର ମୋତେ ତାଙ୍କ ଶାନ୍ତି, କରୁଣା ଏବଂ ଅନୁଗ୍ରହର ଉତ୍ତମ ପ୍ରତିଜ୍ଞା ମୋ ଜୀବନ ପ୍ରତି କରିଥିଲେ। ସେସବୁକୁ ସ୍ମରଣ କରି ଯେବେ ମୁଁ ପ୍ରାର୍ଥନା କରେ, ମୁଁ ମୋର ଆତ୍ମିକ ଜୀବନରେ ଏକ ଜାଗରଣକୁ ଅନୁଭବ କରେ। ମୋର ଆତ୍ମିକ ଜୀବନରେ ଏକ ପରିବର୍ତ୍ତନ, ଏକ ଉନ୍ମାଦ ଏବଂ ଉତ୍ସାହକୁ ମୁଁ ପ୍ରତିନିତ୍ୟ ଦେଖେ। ଭକ୍ତ କେତେ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି, ତୁମ୍ଭ ପ୍ରତିଜ୍ଞା ଅନୁସାରେ ପ୍ରଭୁ, ତୁମ୍ଭେ ଆମ୍ଭକୁ ସାନ୍ତ୍ୱନା ଦିଅ। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ଆମ୍ଭେ ତୁମ୍ଭକୁ କେବେ ତ୍ୟାଗ କରିବା ନାହିଁ କିମ୍ବା ତୁମ୍ଭକୁ କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କିମ୍ବା ତିରସ୍କାର କୌଣସି ପ୍ରକାରେ କରିବେ ନାହିଁ। ଏଣୁ ଆମ୍ଭେମାନେ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ସ୍ଥିର ଭାବରେ ରହିବା ବହୁତ ଆବଶ୍ୟକ। ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ପୂର୍ବରୁ ଆମ୍ଭେମାନେ ଆପଣା ଜୀବନକୁ ସମୀକ୍ଷା କରି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ତାହାକୁ ଯଦି ଆମ୍ଭେମାନେ ସମର୍ପଣ କରି ପ୍ରାର୍ଥନା କରିବା, ତାହାଙ୍କ ଦତ୍ତ ପ୍ରତିଜ୍ଞା ଆମ୍ଭମାନଙ୍କ ଜୀବନରେ ସଫଳ ହେବାର ଆମ୍ଭେମାନେ ନିଶ୍ଚୟ ରୂପେ ଦେଖିପାରିବା। ହେ ପ୍ରଭୁ, ତୁମ୍ଭେ ଆପଣା ପ୍ରତିଜ୍ଞାକୁ କିମ୍ବା ମୋତେ କେବେ ମଧ୍ୟ ପାଶରିବ ନାହିଁ, ଏହା ମୋର ବିଶ୍ୱାସ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଯେଉଁ ଜନ ଜାଣିବ, ତାହାର ଜୀବନ ସୌଭାଗ୍ୟରେ ପରିଣତ ହେବ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କଠାରେ ପ୍ରାର୍ଥନାକାରୀ ଏକ ବ୍ୟକ୍ତି କେବେ ମଧ୍ୟ କୌଣସି ପ୍ରତିକୂଳ ପରିସ୍ଥିତିକୁ ଦେଖି ସେ କେବେ ହେଁ ବିଚଳିତ ହେବ ନାହିଁ। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କର ପରାକ୍ରମୀ ଯୋଦ୍ଧା ଅଟନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ ସର୍ବଦା ଯୁଦ୍ଧ କରିବେ ଏବଂ ବିଜୟ ସର୍ବଦା ଆମ୍ଭମାନଙ୍କର ହେବ। ଆଜି ଆମ୍ଭମାନଙ୍କ ପାଇଁ ପରିତ୍ରାଣର ଏବଂ ଅନୁଗ୍ରହ ପ୍ରାପ୍ତ ହେବାର ଦିବସଟେ। ଏହି ପରିତ୍ରାଣ ଏବଂ ଅନୁଗ୍ରହକୁ ପରମେଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଙ୍କ ଧରାପୃଷ୍ଠକୁ ପ୍ରେରଣ କରିବା ଦ୍ୱାରା ସେ ନେଇ ଆସିଥିଲେ। ଯେଉଁ ସ୍ଥାନରେ ପୁତ୍ର ପରମେଶ୍ୱର ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପ୍ରାଣ ଦେଲେ, ସେହି କ୍ରୁଶରେ ସେ ଆମ୍ଭମାନଙ୍କୁ ପରିତ୍ରାଣର କାର୍ଯ୍ୟ ସାଧନ କରିଅଛନ୍ତି। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ରକ୍ତ ଆମ୍ଭେମାନେ ପ୍ରତିଦିନ ବ୍ୟବହାର କରିବା ଦରକାର। ପ୍ରଭୁ, ତୁମ୍ଭର ପ୍ରତିଜ୍ଞା ଅନୁସାରେ ମୁଁ ପ୍ରାର୍ଥନା କରୁଛି, ତୁମ୍ଭେ ଆପଣା ଲୋକମାନଙ୍କ ପ୍ରତି ସର୍ବଦା ଆପଣାର କରୁଣା ଏବଂ ଦୟାର ଦୃଷ୍ଟି ନିତ୍ୟ ରଖିଥାଅ। ପ୍ରଭୁ, ମୁଁ ଏମାନଙ୍କ ପାଇଁ ପ୍ରାର୍ଥନା କରୁଛି, ତୁମ୍ଭ ପୁତ୍ର ଏବଂ କନ୍ୟାମାନଙ୍କ ଜୀବନ, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନରେ ତୁମ୍ଭ ଅନୁଗ୍ରହ ସର୍ବଦା ରହୁ। ପ୍ରଭୁ, ତୁମର ସମସ୍ତ କରୁଣା ଏମାନେ ଅନୁଭବ କରି ବଞ୍ଚନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।